ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜି ଆମେ ଦେଖିବା ହେଲ୍ଦି କେକ୍ ଗୋଟେ, ଅଟା ଆଉ ଚକୋଲେଟ୍ ପାଉଡର ଆଉ ମାଣ୍ଡିଆ ଚୁନାକୁ ନେଇ ଆମେ ବନେଇବା କେକ୍। ଯଦି ପସନ୍ଦ ଲାଗିବ ତାହେଲେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିବେ, ପ୍ଲିଜ ସବସ୍କ୍ରାଇବ କରିବେ ଆଉ କେମିତି ଲାଗିଲା ତାହା କମେଣ୍ଟରେ ଜଣାଇବେ। ଚାଲନ୍ତୁ ଏବେ ଆମେ ଦେଖିନେବା ଆର ପ୍ରୋସେସ କେମିତି କରିବା। ମାଣ୍ଡିଆ ଚୁନା ଆଉ ଅଟାର କେକ୍ ବନେଇବା। କେକ୍ ବନେଇବା ପାଇଁ ଏମିତି ଗୋଟେ ଗ୍ଲାସ୍ ନେବା ତାର ମାପ ପାଇଁ। ଏଇ ଗ୍ଲାସରେ ଗୋଟେ ଗ୍ଲାସ୍ ଅଟା, ଗ୍ଲାସରେ ଗୋଟେ ଗ୍ଲାସ୍ ଗୋଟେ ଛାଣିବାକୁ ନେବା। ଏଥିରେ ଗୋଟେ ଗ୍ଲାସ୍ ଅଟା ହେଲା। ଆଉ ଦେଖନ୍ତୁ, ଇଏ ହେଉଛି ମାଣ୍ଡିଆ ଚୁନା ବା ରାଗି ପିଣ୍ଡି କୁହନ୍ତି, ରାଗି ପାଉଡର। ମାଣ୍ଡିଆ ଚୁନା ଗୋଟେ ଗ୍ଲାସ୍ ନେବା। ଆପଣମାନେ ତ ଜାଣିଛନ୍ତି ଛୁଆମାନଙ୍କର ଚକୋଲେଟ୍ କେତେ ପସନ୍ଦ, ତ ଚକୋଲେଟ୍ ପାଉଡର ନେବା ଆମେ 3 ଚାମଚ ନେବା। ଚକୋଲେଟ୍ ପାଉଡର 3 ଚାମଚ। ଏଥିରେ ଟିକେ ଟେଷ୍ଟ ପାଇଁ ଆମେ ଲୁଣ ଦେବା। ଦେଖନ୍ତୁ, ମୁଁ ଛୋଟିଆ ଗ୍ଲାସଟେ ନେଇଛି ମାପ। ତ ଏଇଟା ଦେଖନ୍ତୁ, ସୋଢ଼ା ଏତିକି 4 ଚିମୁଟା ହବ ସୋଢ଼ା ପକେଇବା। ବେକିଂ ସୋଢ଼ା, ବେକିଂ ପାଉଡର ଅଧା ଟେବଲ ସ୍ପୁନ୍ ଅଛି। ଏ ଟେବଲ ସ୍ପୁନ୍ର ଅଧା ଟେବଲ ସ୍ପୁନ୍ ନେବା। ଭଲ କରି ଆମେ ଅଟାଟିକୁ ସବୁ ମିଶେଇକି ଏମିତି ଚଲେଇଦେବା, ଚଲେଇ କରି ମିଶେଇଦେବା। ଦେଖନ୍ତୁ, ଏମିତି ଯଦି ଦାନା ଦାନା ହେଇକିରି ରହିଯିବ ଗୋଟାଟା, ତାହେଲେ କୋଉଠି ଫୁଲିବ ତ କୋଉଠି କେମିତି ହବ। ତ ଏମିତି ଚଲେଇକି ଏତିକି ବାହାର କରିକି ଫୋପାଡ଼ି ଦେବା। ଏଟାକୁ ଆମେ ମିଶେଇଦେବା ସବୁ। ଦେଖନ୍ତୁ, ଗୋଟେ ଗ୍ଲାସକୁ ଟିକେ କମ୍ ଅଛି, ଏତିକି ଚିନି ନେବା। ଚିନିକୁ ଗୁଣ୍ଡ କରିଦେବା। ଆପଣ ଯଦି ବେଶୀ ମିଠା ଖାଉଛନ୍ତି ତାହେଲେ ଗୋଟିଏ ଗ୍ଲାସ ଚିନି ଦେଇପାରିବା। ଚିନିକୁ ଏବେ ଗୁଣ୍ଡ କରିନେବା। ଦେଖନ୍ତୁ, ଗରମ ପାଣି ନେବା। ଗରମ ପାଣିରେ 2 ଚାମଚ ଅମୁଲ ପକେଇ। ଆଜି ଘରେ କ୍ଷୀର ପ୍ୟାକେଟ ନାହିଁ, କ୍ଷୀର ନାହିଁ, ତ ଅମୁଲ ଅଛି, ସେଥିରେ ଆଜି କାମ ଚଳେଇଦେବା କେକ୍ରେ। ଏବେ ଅମୁଲଟିକୁ ଭଲ ଭାବରେ ମିଶେଇକିରି ଗୋଳିଦେବା। ଦେଖନ୍ତୁ, ଗୁଣ୍ଡ କରିଥିବା ଚିନିକୁ ପ୍ରଥମେ ଆମେ ଗୋଟିଏ ବାସନରେ ନେବା, ବଡ଼ ବାସନରେ, ଗୋଟେ ବାସନ ନେବା, ଯେମିତିକି ଆମେ ସେଥିରେ ଫ୍ରିରେ ଘାଣ୍ଟି ପାରିବା। ତ ଆମେ ବଟରରେ କରିପାରିବା କିମ୍ବା ଘିଅରେ କରିବା। ଦେଖନ୍ତୁ, ମୁଁ ଏବେ ଭେଜିଟେବଲ ଅଏଲ ନେଇଛି ବା ତେଲ। ଦେଖନ୍ତୁ, ଆପଣ ଯୋଉ ବି ଏସେନ୍ସ ନେଇପାରିବେ, କିନ୍ତୁ ମୋ ପାଖରେ ଭେନିଲା ଏସେନ୍ସ ଅଛି, ତ ମୁଁ ଭେନିଲା ଏସେନ୍ସ ଦେଇଦେଉଛି କେକ୍ରେ। ଚକୋଲେଟ୍ କେକ୍ରେ ଚକୋଲେଟ୍ ଏସେନ୍ସ ମଧ୍ୟ ଦେଇପାରିବା। ଦେଇକରି ଭଲରେ ଟିକେ ଘାଣ୍ଟି ଦେବା, ଆମେ ମିଶେଇ ଦେବା। ଗୋଳେଇ ରଖିଥିବା କ୍ଷୀରକୁ ଦେବା। କ୍ଷୀରକୁ କମ୍ ଦେବା ଆଉ ଅଳ୍ପ ରଖିଥିବା, କାହିଁକି ନା ଯଦି ପାଣି ହେଇଯିବ, ସେଥିପାଇଁ ଆମେ ଏମିତି ରଖିଥିବା। ନିଜ ପସନ୍ଦ ଅନୁସାରେ କିଛି ଡ୍ରାଇ ଫ୍ରୁଟ୍ସ, କିଛି ମାନେ ଅଛି କିସମିସ୍ ଅଛି ଆଉ ଚେରି କିଛି ଆଉ କାଜୁ ନେଇଛି। ସେଇ କାଜୁରେ ଏବେ ଗୋଳେଇ ରଖିଥିବା ଯୋଉ ଅଟାରୁ କିଛି ପକେଇଦବା। ପକେଇବା ଦ୍ୱାରା ଏଟା ଲାଗିବନି, ଗୋଟେ ଜାଗାରେ ଜମିବନି, ସେଥିପାଇଁ ପକେଇ ଗୋଳେଇଦବା। ଦେଖନ୍ତୁ, ଏହି ତେଲ ଆଉ ଚିନିର ମିଶ୍ରଣରେ ଏବେ ଧୀରେ ଧୀରେ କରି ଆମେ ପକେଇବା। ଗୋଳେଇ ରଖିଥିବା, ଚଲେଇ ରଖିଥିବା ଅଟାକୁ, ଚୁନାକୁ ପକେଇବା। ଦେଖନ୍ତୁ, ଭଲ କରି ଗୋଳେଇବା। ଏବେ ଟାଇଟ୍ ହେଇଗଲା, ତ ଆମେ ରଖିଥିବା ଏହି କ୍ଷୀରରୁ ଆଉ ଟିକେ କ୍ଷୀର ପକେଇବା, ପକେଇକି ଘାଣ୍ଟିବା। ଦେଖନ୍ତୁ, ଏବେ ଆମର ବେଟରଟି ରେଡି ଅଛି। ଦେଖୁଛନ୍ତି ବେଟରଟି କେମିତି ହେଇଗଲାଣି। ଏବେ ଗୋଳେଇ ରଖିଥିବା କିଛି କାଜୁ ଆଉ ପକେଇଦବା। ପକେଇକି ଭଲ ଭାବରେ ଆମେ ମିଶେଇଦବା। ବେଟରଟି ଦେଖନ୍ତୁ, ଏବେ ଆମର ରେଡି ହେଇଗଲା। ଟିଣରେ ସବୁ ମୁଁ ଘିଅ ମାରି ଦେଇଛି। ଘିଅ ମାରି ଏବେ ପେପର ନେବା, କିନ୍ତୁ ପେପରକୁ ପକେଇଦବା ସାଇଜରେ। ଗ୍ୟାସରେ କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ବସାଇ ମୁଁ ଏଥିରେ ଲୁଣ ଦେଇଛି। ଲୁଣ ଦେଇକି ଗୋଟେ ଷ୍ଟାଣ୍ଡ ବସେଇ ଦେଇଛି, ଗରମ ହେବାକୁ ଛାଡ଼ିଦବା। ଦେଖନ୍ତୁ, କେକ୍ର ଟିଣ ରେଡି ଅଛି। ଏବେ ଏଥିରେ ଏବେ ଆମେ ଗୋଳେଇଥିବା ଏହି ମିଶ୍ରଣକୁ ଢାଳିଦବା ସବୁ। କେକ୍ ଟିଣଟାକୁ ଟିକେ ବାଡ଼େଇ ଦବା, ଏୟାର ନେଇଯାଇଥିବ। ତ ଏଥିରେ ଆମେ କିଛି କାଜୁ ଗୁଣ୍ଡ ପକେଇବା। ନିଜ ମନ ପସନ୍ଦରେ ଆମେ କେକ୍ଟିକୁ ସଜେଇବା ଉପରେ। ଦେଖନ୍ତୁ, ଏବେ ଗରମ ହେଇସାରିଲାଣି ଲୁଣ, ତ ଆମେ ଆସ୍ତେ ଆସ୍ତେ ଧୀରେ ଆସ୍ତେ ରଖିଦବା। ରଖି ମୁଁ ଗୋଟେ ଏମିତି ଗୋଟେ ଉପରେ ଢାଙ୍କଣ ଯାହା ବି ଦେଇଦେବେ, ତ ମୁଁ ଗୋଟେ ଥାଳି ଢାଙ୍କଣ ଦେଇଦେଇଛି କି ଗୋଟେ ଯେମିତି ଢାଙ୍କଣଟିଏ ଦେବା, ଯେମିତି କି ଆର ହାବା ବାହାରକୁ ଆସିବନି। ଦେଖନ୍ତୁ, ଏବେ ଆମର ମାଣ୍ଡିଆ ଚୁନାର କେକ୍ଟି ସିଝିଛି କି ନାହିଁ ଚେକ୍ କରିଦେବା। ଦେଖନ୍ତୁ, ଏବେ ଏଇଟା କ୍ଲିନ୍ ଆସୁଛି କାଠି, ମାନେ ପୁରାପୁରି ସିଝି ଯାଇଛି। କେତିକି ଫୁଲିଛି ମଧ୍ୟ ଦେଖନ୍ତୁ। ଆପଣମାନେ ଭାବୁଛନ୍ତି ନା ଭଲ ହେଇଥିବ। ଏବେ ଗରମ ଅଛି କେକ୍ଟି, ଥଣ୍ଡା ହେଲା ପରେ ପୁଣି ଆମେ ଦେଖିବା। ଦେଖନ୍ତୁ, କେକ୍ଟା ହେଇଯାଇଛି, କେତେ ଆଉ ସ୍ପଞ୍ଜ ଅଛି ଦେଖନ୍ତୁ, ଆଉ ଫୁଲିଛି କେତିକି ଦେଖନ୍ତୁ।
ତ କେକ୍ଟିକୁ ଆମେ ଚକୁ ସାହାଯ୍ୟରେ ଚାରି ସାଇଡ୍ ଏମିତି ଛଡ଼େଇ ଦେବା। ତ ଆମେ ପ୍ଲେଟରେ ଏମିତି ଢାଳିବା। ଦେଖନ୍ତୁ, ଏବେ ଆମର କେକ୍ଟି ରେଡି ହେଇଯାଇଛି। ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ମାଣ୍ଡିଆ ଚୁନାର କେକ୍। ମାଣ୍ଡିଆ ଚୁନା ଅଟାକୁ ନେଇ ବହୁତ ହେଲ୍ଦି କେକ୍ ଅଛି। ତ ପିସ୍ଟେ ମୁଁ କାଟିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ପୁରା ଦେଖନ୍ତୁ, ବହୁତ ପୁରା ସ୍ମୁଥ ଅଛି, ଝଡ଼ି ଯାଉଛି ଆଉ ବହୁତ ବଢ଼ିଆ ହେଇଛି। ଗୁଣ୍ଡ ଗୁଣ୍ଡ ହେଇଯାଉଛି ଆଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏମିତି କେକ୍ ଯଦି ଆମେ ବନେଇଦେବା, ତାହେଲେ ଛୁଆଙ୍କୁ ଟିଫିନ ଦେବାରେ ବହୁତ ହେଲ୍ପ ହେଇଯିବ। ଏଇଟା ଖାଇଲେ ମଧ୍ୟ କିଛି କ୍ଷତି ନାହିଁ। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରି ସପୋର୍ଟ କରନ୍ତୁ। ଆଉ ଏ କେକ୍ଟି ତ ବହୁତ ହେଲ୍ଦି। ଆପଣମାନେ ତ ଜାଣିଛନ୍ତି ମାଣ୍ଡିଆରେ କୋଉ ପ୍ରକାର ଗୁଣ ଅଛି। ତ ମୁଁ ଖାଇକି ଟିକେ ଟେଷ୍ଟ କରି ମାଣ୍ଡିଆର ସ୍ୱାଦ ଆସୁଛି ଏଥିରେ ଆଉ ସତରେ ବହୁତ ବଢିଆ ଲାଗୁଛି। ଆପଣମାନେ ମଧ୍ୟ ବନାନ୍ତୁ ଆଉ ଘରେ ଖାଆନ୍ତୁ, ଛୁଆଙ୍କୁ ଟିଫିନରେ ଦିଅନ୍ତୁ, ଘରେ ସମସ୍ତେ ଖାଇବେ ମଧ୍ୟ, ବହୁତ ଭଲ ଦେହ ପାଇଁ। ତ ଆଶା କରୁଛି ଏଇ ରେସିପି ନିଶ୍ଚୟ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।